ଯଦି ଆପଣଙ୍କ ଫୋନରେ ରିଲାଏନ୍ସ ଜିଓ ସିମ୍ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଖୁସି ଆଣିଦେବ। ବାରମ୍ବାର ରିଚାର୍ଜ କରିବାର ଅସୁବିଧା ଏବଂ ପ୍ଲାନ୍ର ଅବଧି ଶେଷ ହେବାର ଟେନସନରେ ହଇରାଣ ହେଉଥିବା ଉପଭୋକ୍ତାଙ୍କ ପାଇଁ ଜିଓ ଲମ୍ବା ଭାଲିଡିଟି ସହିତ ରିଚାର୍ଜ ପ୍ଲାନ୍ର ପୋର୍ଟଫୋଲିଓକୁ ଆହୁରି ମଜବୁତ କରିଛି। ହଁ ଦର୍ଶକ ବନ୍ଧୁ, ଆପଣ ଯାହା ଶୁଣୁଛନ୍ତି ତାହା ସତ। ମୋବାଇଲ ବ୍ୟବହାରକାରୀଙ୍କ ବାରମ୍ବାର ରିଚାର୍ଜ ଏଡ଼ାଇବାର ଆବଶ୍ୟକତାକୁ ବୁଝି ଜିଓ ଏହାର ଅନେକ ଯୋଜନାରେ ଲମ୍ବା ଭ୍ୟାଲିଡିଟି ପ୍ରଦାନ କରିବା ଆରମ୍ଭ କରିଛି। ପୂର୍ବରୁ ଅଧିକାଂଶ ଯୋଜନା 28 ଦିନ ପାଇଁ ଥିଲା, କିନ୍ତୁ ଏବେ କମ୍ପାନୀ 84 ଦିନ, 90 ଦିନ, 98 ଦିନ, 200 ଦିନ ଏବଂ 336 ଦିନ ଭଳି ଭ୍ୟାଲିଡିଟି ଅବଧି ସହିତ ଯୋଜନା ପ୍ରଦାନ କରୁଛି। ଯଦି ଆପଣ ଏକାଥରକେ ସାରା ବର୍ଷ ପାଇଁ ରିଚାର୍ଜ କରିବାକୁ ଚାହୁଁଛନ୍ତି, ତେବେ ଜିଓର 3599 ଟଙ୍କାର ବାର୍ଷିକ ପ୍ଲାନ୍ ଏକ ଭଲ ବିକଳ୍ପ ହୋଇପାରେ। ଏହି ପ୍ଲାନ୍ ପ୍ରଥମ ନଜରରେ ଟିକେ ମହଙ୍ଗା ଲାଗିପାରେ, କିନ୍ତୁ ଯେତେବେଳେ ଏହାକୁ ବିଚାରକୁ ନିଆଯାଏ, ତେବେ ଏହାର ଦୈନିକ ଖର୍ଚ୍ଚ ବହୁତ ସୁଲଭ ପ୍ରମାଣିତ ହୋଇଛି। ଏହି ରିଚାର୍ଜ ପ୍ଲାନ୍ର ସବୁଠାରୁ ବଡ଼ ଆକର୍ଷଣ ହେଉଛି ଏହାର 365 ଦିନର ଭ୍ୟାଲିଡିଟି। ଏହାର ଅର୍ଥ ହେଉଛି ଆପଣ ଥରେ ରିଚାର୍ଜ କଲେ ଆପଣଙ୍କୁ ପୁରା ବର୍ଷ ପାଇଁ ପ୍ଲାନ୍ ସରିଯିବା ବିଷୟରେ ଚିନ୍ତା କରିବାକୁ ପଡ଼ିବ ନାହିଁ। ଏହା ବିଶେଷ କରି ସେହି ଉପଭୋକ୍ତାଙ୍କ ପାଇଁ ଠିକ୍, ଯେଉଁମାନେ ଦୀର୍ଘ ସମୟ ଧରି ସମାନ ନମ୍ବର ବ୍ୟବହାର କରନ୍ତି। ଜିଓର ଏହି ବାର୍ଷିକ ପ୍ଲାନ୍ ସମସ୍ତ ନେଟୱାର୍କକୁ ଅସୀମିତ କଲିଂ ପ୍ରଦାନ କରିବା ସହିତ ପ୍ରତିଦିନ 100ଟି ମାଗଣା ଏସ୍ଏମ୍ଏସ୍, ଯାହା ଆପଣଙ୍କର କଲିଂ ଏବଂ ମେସେଜିଂ ଆବଶ୍ୟକତାକୁ ପୂରଣ କରିବା ସହଜ କରିଥାଏ। ଯଦି ଆପଣଙ୍କୁ ଅଧିକ ଡାଟା ଆବଶ୍ୟକ, ତେବେ ଏହି ପ୍ଲାନ୍ ଆପଣଙ୍କୁ ନିରାଶ କରିବ ନାହିଁ। ଏହା ମୋଟ 912 ଜିବିରୁ ଅଧିକ ଡାଟା ପ୍ରଦାନ କରେ, ଅର୍ଥାତ୍ ଆପଣ ପ୍ରତିଦିନ 2.5 GB high speed data ବ୍ୟବହାର କରିପାରିବେ। ଯୋଗ୍ୟ ଉପଭୋକ୍ତାମାନେ ଅସୀମିତ 5G ଡାଟାର ମଧ୍ୟ ଲାଭ ଉଠାଇ ପାରିବେ। ଯଦି ଆପଣ ଓଟିଟି ପ୍ଲାଟଫର୍ମରେ କଣ୍ଟେଣ୍ଟ ଦେଖିବାର ଉପଭୋଗ କରନ୍ତି, ତେବେ ଏହି ଯୋଜନା ଆହୁରି ଆକର୍ଷଣୀୟ ହୋଇଯାଏ। ଏଥିରେ 3 ମାସର ଜିଓ ହଟଷ୍ଟାର ସବସ୍କ୍ରିପସନ୍ ଏବଂ ଜିଓ ଟିଭିର ମାଗଣା ଆକ୍ସେସ୍ ଅନ୍ତର୍ଭୁକ୍ତ। ଏହି ଯୋଜନାରେ ଜିଓ ହୋମ୍ର 2 ମାସର ମାଗଣା ଟ୍ରାଏଲ୍ ମଧ୍ୟ ଅନ୍ତର୍ଭୁକ୍ତ। ଏହି ବାର୍ଷିକ ଯୋଜନା ସେହି ଉପଭୋକ୍ତାଙ୍କ ପାଇଁ ସର୍ବୋତ୍ତମ, ଯେଉଁମାନେ ବାରମ୍ବାର ରିଚାର୍ଜ କରିବାରୁ ମୁକ୍ତି ପାଇବାକୁ ଚାହାନ୍ତି, ଅଧିକ ଡାଟା ବ୍ୟବହାର କରିବାକୁ ଚାହାନ୍ତି ଏବଂ ଗୋଟିଏ ଯୋଜନାରେ କଲିଂ ଏବଂ ମନୋରଞ୍ଜନର ସମ୍ପୂର୍ଣ୍ଣ ଲାଭ ଉଠାଇବାକୁ ଚାହାନ୍ତି। Bureau report, freetospeak.in।